ସତ୍ୟପ୍ରିୟା ନାୟକ। କ'ଣ କି ଫାଷ୍ଟରେ ଇଏ ହେଲା, ଥଣ୍ଡାଟା ଟିକେ ହେଲା, ଥଣ୍ଡା ହେଇକି କାଶ ହେଲା, କାଶ ହେଇକି ସାମାନ୍ୟ, ବେଶୀ ଜ୍ୱର ରୁହେନି, ସବୁବେଳେ ଉଷୁମଟା 100 ଭିତରେ ରହିଲା। ରହିକି ଭୀଷଣ ପେନ୍ ଯେଉଁ ହେଲା, ତାପରେ ଘର ମଣିଷମାନେ କହିଲେ ଯେ ନାଇଁ ଇଏ ହଁ କିଛି ଖାଇପାରିଲିନି ଘରେ, ଆଉ ମାନେ କୌଣସି ଜିନିଷ ଛୁଇଁଲିନି, କେବଳ ଫଳରୁ ଗୋଟିଏ ଖାଇବି, ଔଷଧ ଖାଇବି। ତାରେ ସେ ଘର ମଣିଷ କହିଲେ ନାଇଁ ନାଇଁ, ତାଙ୍କୁ ସେଠିକି ନେଇଗଲେ ସାଲାଇନ୍ ଫାଲାଇନ୍ ଦେଇଦେଲେ ହେଲେ ସେ ଖିଆପିଆ କରିବେ, ବଞ୍ଚିଯିବେ। ସେଥିପାଇଁକି ବାଧ୍ୟ ହେଇକି ମାନେ ପଠେଇଲେ, କେବଳ ସାଲାଇନ୍ ଫାଲାଇନ୍ ଦିଆ ସକାଶେ। ଘରେ କିଛି ଖାଇପାରିଲିନି।
ଇଏ ହାଇଟେକ୍ ହସ୍ପିଟାଲ ପୂର୍ବରୁ ଆଉ କେଉଁ ହସ୍ପିଟାଲ ଯାଇଥିଲେ?
ନା, ଆଉ କିଛି କୁଆଡ଼େ ଯାଇନି। କେବଳ ଏଇ ଘରେ ଜ୍ୱର ଟାବଲେଟ୍ ଆଣିକି ଗୋଟେ ଖାଇଦିଏ, ଥଣ୍ଡା ଟାବଲେଟ୍ ଖାଇଦିଏ, ଆଉ କୁଆଡ଼େ ଯାଇନି। ଆଉ ଏଠି ଡାକ୍ତର ନର୍ସ ସବୁ ବହୁତ ବହୁତ ଭଲ, ତାଙ୍କୁ ବହୁତ ଧନ୍ୟବାଦ ମୁଁ ଦେଉଛି।
ଆପଣଙ୍କ ଅକ୍ସିଜେନ୍ ଲେବୁଲ୍ କେତେ କ'ଣ ଥିଲା, କେମିତି ଏଇଠି ଆସିଲେ?
ଅକ୍ସିଜେନ୍ 91, 92 ଭିତରେ ଥିଲା, ଏବେ 98 ଭିତରେ ହେଇଯାଇଛି। ଯାହା ହଉ, ରାଜ୍ୟ ସରକାର ଆମ ପାଇଁ ବହୁତ ବହୁତ କାମ କରୁଛନ୍ତି, ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଉ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ କ'ଣ ସଚେତନତା ବାର୍ତ୍ତା ଦେବେ?
ନା, ଡରିବ ନାହିଁ, ଆଉ ଡାକ୍ତରମାନ ଦେଖିଲେ ନିଶ୍ଚୟ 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 ଭଲ ହେବ, କିଛି ଡରିବାର ନାହିଁ।